କ'ଣ ହେଲା ପ୍ରିୟା? ଆରେ କୁଆଡ଼େ ଯାଉଛୁ?
ମୁଁ ଟିକେ ଆସୁଛି ମାମା। ଭାଇ, ଗୋଟେ ଚା ଦେବେ?
ମୋତେ ଫୋନ୍ କରିବାକୁ ହବ। ପ୍ରିୟା ସାଙ୍ଗରେ କଥା ନହେଲା ଯାକେ ମୋ ମନ ବୁଝିବନି। ଏତେ ଥର ଫୋନ୍ କଲିଣି, ସେ ଉଠଉନି କାହିଁକି? ତାର କୋଉଠି କିଛି ଅସୁବିଧା ହେଇନି ତ? ହେ ଭଗବାନ, ମୁଁ ଇଏ କ'ଣ କହିଦେଲି? ମୋ ମୁହଁରେ ଏମିତି ଅଶୁଭ କଥା କ'ଣ ବାହାରିଗଲା?
ଗୀତା, ତୁ ଜମାରୁ ବି ଚିନ୍ତା କରନି। ମୋ ମନ କହୁଛି ପ୍ରିୟା ଫୋନ୍ଟା ସାଇଲେଣ୍ଟ ଅଛି, ସେଇଥିପାଇଁ ସେ ତୋ ଫୋନ୍ଟା ଉଠେଇ ପାରୁନି। ତୁ ଗୋଟେ କାମ କରନୁ, ବିଷ୍ଣୁକୁ ଫୋନ୍ କର। ବିଷ୍ଣୁଙ୍କ ପାଖରେ ପ୍ରିୟାର ଖବର ନିଶ୍ଚିନ୍ତ ଥିବ। ଫୋନ୍ କଲୁ, ଫୋନ୍ କର।
ବିଷ୍ଣୁ ବି ଫୋନ୍ ଉଠଉନାହାନ୍ତି। ଏମିତି ଆଗରୁ କେବେ ବି ହେଇନି ଶାନ୍ତି। ସତରେ ସତରେ ମୋତେ ଭାରି ବ୍ୟସ୍ତ ଲାଗୁଛି।
ଓହୋ, ତୁ ଅଯଥାରେ ଖାଲି ଇଆଡ଼ୁ ସିଆଡ଼ୁ ଭାବୁଛୁ, କିଛି ବି ହବନି ହେଲା।
ନାଇଁ, ମୁଁ ବିଷ୍ଣୁଙ୍କ ଘରକୁ ଯିବି। ମୁଁ ତାଙ୍କ ସାଙ୍ଗେ ଯାଇ କଥା ହେଲେ ମୁଁ ସଠିକ କଥା ଜାଣିପାରିବି। ହଉ, ତୁ ହୋଟେଲ କାମ ଦେଖୁଥା, ମୁଁ ଆସୁଛି।
ହଉ ହଉ, ଦେଖିକି ଆରାମସେ ଯିବୁ।
ନିଅ ଚା।
ବୁଝିଲ ରାଜେଶ୍ୱରୀ, ସେ ପ୍ରିୟା ଆଉ ଭବାନୀ କେତେବେଳୁ ପୁରୀ ବାହାରି ଗଲେଣି, ଗାଁରୁ ଅନେକ ଦୂରକୁ ଯାଇସାରିଥିଲେ। ଏବେ ଆମେ ଯାହା ଭାବିଥିଲେ ସେଇଟା କରିବାର ଟାଇମ୍ ଆସିଯାଇଛି।
ହଁ, ତମେ ଜଲ୍ଦି ଜଲ୍ଦି ରିମୋଟଟା ଦବେଇ ଦିଅ। ସେ ଶାଶୁ ବୋହୂ ଦି ଜଣ ଯାକ ଶେଷ ହେଇଯିବ, ସେମାନଙ୍କ ଗପ ଦି ଏଣ୍ଡ ହେଇଯିବ।
ତାହେଲେ ଦିଅ।
କ'ଣ?
କ'ଣ ମାନେ ରିମୋଟଟା ଦିଅ।
ରିମୋଟଟା ଆଣୁଛି, ନିଅ।
ଏଇଟା କ'ଣ?
ଏଇଟା ଟିଭି ରିମୋଟ, ଏଥିରେ ଟିଭି ଚାଲିବ।
ଏଥିରେ ବମ୍ ବ୍ଲାଷ୍ଟ ହବ?
ନା, ବମ୍ ତ ବ୍ଲାଷ୍ଟ ହବ ବମ୍ ରିମୋଟରେ। ତମେ ବି କ'ଣ, ମୁଁ ଭାବି ପାରୁନି।
ଓହୋ ରାଜେଶ୍ୱରୀ, ସେ ବମ୍ ରିମୋଟଟା ଦିଅ।
ସେ ରିମୋଟଟା ତ ମୋ ପାଖରେ ନାହିଁ।
ପାଖରେ ନାହିଁ ମାନେ? ବୁଝିପାରିଲିନି, କୋଉଠି ଅଛି?
ମାନେ ମୋର ମନେ ନାହିଁ ମୁଁ ରିମୋଟ କୋଉଠି ରଖିଛି।
ମନେ ନାହିଁ? ଆରେ ତମେ ସତରେ କ'ଣ, ମୁଁ ଠିକ ସେ ବୁଝିପାରୁନି ରାଜେଶ୍ୱରୀ। ଗୋଟେ ଛୋଟିଆ କାମ ଦେଇଥିଲି, ସେଇଟାକୁ ବି ଠିକ ସେ କରିପାରୁନ। ଗୋଟେ ରିମୋଟଟାକୁ ସମ୍ଭାଳିକି ରଖିପାରିଲନି। ଆରେ ମୋ ମୁହଁକୁ ଅନେଇକି ଠିଆ ହେଇଛ କ'ଣ? ଯାଅ ଯାଇକି ଖୋଜ।
ହଁ ହଁ, ଖୋଜୁଛି।
ଆରେ ମିଳିଲା ନା ନାଇଁ?
ହଁ ହଁ, ଦେଖୁଛି।
ଆରେ ଜଲ୍ଦି ଖୋଜ, ନହେଲେ ସେମାନେ ପୁରୀ ପହଞ୍ଚି ଯାଇଥିବେ, ଆମ ପ୍ଲାନ୍ ସବୁ ଭଣ୍ଡୁର ହେଇଯିବ।
ପ୍ରିୟା, କ'ଣ ଇଏ? ବାହାର ଜିନିଷ ଖାଇକି ଦେହ ଖରାପ କରିବୁ।
ମୁଁ ତ ଖାଲି ଚା ପିଉଥିଲି ମାମା।
କିଛି ଏଠି ପିଇବା ଦରକାର ନାହିଁ, ମୁଁ ଘରୁ ଚା ଆଣିଛି, ଚାଲ ପିଇବୁ। ନିଅ ପଇସା ରଖ।
ମାମା,
ରିମୋଟ ମିଳିଗଲା।
କାଇଁ, ଦିଅ, ଜଲ୍ଦି ଦିଅ।
ନାଇଁ, ମାନେ ରିମୋଟ କୋଉଠି ଅଛି ମୋର ମନେ ପଡ଼ିଗଲା।
ମନେ ପଡ଼ିଗଲା ମାନେ?
କାଲି ଯେତେବେଳେ ସତ୍ୟ ବେହୋସ ହେଇଗଲା, ତାକୁ ଯେତେବେଳେ ଆମେ ବସ୍ତାରେ ଭର୍ତ୍ତି କରୁଥିଲେ, ସେଇ ବସ୍ତା ଭିତରେ ହିଁ ରିମୋଟ ଖସି ପଡ଼ିଥିଲା।
କ'ଣ କହିଲ ତମେ? ଅଖାରେ ରିମୋଟ ରହିଯାଇଛି? ରାଜେଶ୍ୱରୀ, ତମେ କେତେ ୟୁଜଲେସ୍! ଆରେ ଗୋଟେ ଛୋଟ ରିମୋଟଟାକୁ ଠିକ ସେ ସମ୍ଭାଳିକି ରଖିପାରିଲନି। ଆମର ସବୁ ପ୍ଲାନ୍ ବର୍ବାଦ ହେଇଗଲା। ଅବିକା ସେ ରିମୋଟଟା ମିଳିବ କେମିତି?
ସେଥିପାଇଁ ତ ଆମକୁ ଭବାନୀ ଘରକୁ ଯିବା ପାଇଁ ପଡ଼ିବ।
ବାহ ବାହ ରାଜେଶ୍ୱରୀ, ବାହ, କି ସୁନ୍ଦର ପରାମର୍ଶ ଦେଲ ସତରେ। ନାଇଁ ହଁ, ଏବେ ତ ଆଉ କିଛି ବାଟ ବି ନାହିଁ। ଚାଲ ଚାଲ, ଯିବା ସେ ଭବାନୀ ଘରକୁ, ଚାଲ।
ଡ୍ରାଇଭର ଚାଲ। ଆଉ ହଁ, ଗାଡ଼ି ଏବେ ସିଧା ପୁରୀରେ ହିଁ ନେଇକି ରଖିବ, ତା ପୂର୍ବରୁ କୋଉଠି ବି ରଖିବନି। ଏବେ ମ୍ୟୁଜିକ୍ ଅନ୍ କରିକି ଗୋଟେ ଭଲ ଭଜନଟେ ଲଗା।
ଠିକ ଅଛି ମ୍ୟାଡ଼ାମ।
ବିଷ୍ଣୁ, ବିଷ୍ଣୁ, ଏମିତି ସାଉଣ୍ଡ କ'ଣ ହେଲା? ଏଠି ତ କେହି ତ କୋଉଠି ନାହାନ୍ତି। ବିଷ୍ଣୁ!
ନେତ୍ରା, ନେତ୍ରା, ଉଠ। ନେତ୍ରା, ନେତ୍ରା।
କ'ଣ ହେଲା ବିଷ୍ଣୁ?
ସେଟା ତ ମୁଁ ତମକୁ ପଚାରୁଛି, ଏ ସବୁ କ'ଣ ଚାଲିଛି? କ'ଣ ଚାଲିଛି ଏସବୁ? ମୁଁ ଏଠିକୁ କେମିତି ଆସିଲି? ହଉ, ତମେ ଗୋଟେ ବେଡ୍ରେ ମୋ ସହିତ କ'ଣ କରୁଛ? ହଁ।
ମୁଁ କ'ଣ କଲି? ତମେ ମୋ ଉପରେ ଏମିତି ଚିଲେଇବା ମାନେ? ଏଠି ତ ଯାହା ସବୁ ହେଇଛି ସବୁ ତମେ କରୁଛ।
କ'ଣ ମୁଁ?
ହଁ, ତମେ ହିଁ କରୁଛ। ଆରେ ତମେ ହିଁ ତ ମୋତେ ଏଠିକି ନେଇକି ଆସିଛ। ମୁଁ ତମକୁ କେତେ ମନା କଲି, କେତେ ବୁଝେଇଲି, କିନ୍ତୁ ତମେ ମୋ କଥା ଶୁଣିଲନି, ଜମା ବି ଶୁଣିଲନି।
ମୁଁ ଇଏ କରିଛି?
ରୁହ, ମୁଁ ତମକୁ ଦେଖାଉଛି। ତମେ ଆଜି ଯାହା ସବୁ କରିଛ, ମତେ ସେ କଥା ମୁହଁରେ ଧରିଲା ବେଳକୁ ମତେ ଭାରି ଲାଜ ଲାଗୁଛି ବିଷ୍ଣୁ। ମୁଁ କହିପାରିବିନି ସେ କଥା। ଦେଖ କ'ଣ କରୁଛ ତମେ।
ନା, ମୁଁ ଏସବୁ କରିନି, ମୁଁ ଏସବୁ କରିନି। ତମେ ମିଛ କହୁଛ, ମିଛ କହୁଛ ତମେ। ମୁଁ ତମକୁ ବହୁତ ଭଲ ଭାବରେ ଚିହ୍ନିଛି। ଏସବୁ ତମେ କରିଛ, ଏସବୁ ତମରି ପ୍ଲାନ୍। ସତ କୁହ, ଏସବୁ ତମେ କରିଛ ନା? ଏସବୁ ମୁଁ କିଛି ବି କରିନି, ତମେ କରିଛ ଏସବୁ, ତମେ।
ନା, ତମେ ଯାହା ଭାବୁଛ ସବୁ ଭୁଲ। ସତଟା ହେଲା ତମେ ମତେ ଏଠିକି ନେଇକି ଆସିଛ। ତମେ ମୋ ସହିତ ଯାହା ସବୁ କିଛି କରିଛ ତାର ପ୍ରୁଫ୍ ଅଛି ମୋ ପାଖରେ। ଦେଖ, ପ୍ରୁଫ୍ ଅଛି ମୋ ପାଖରେ। ଦେଖୁଛ ତ ତମେ ସବୁ କିଛି ଆଖିରେ ଦେଖିଲା ପରେ ବି ତମେ କେମିତି ସତଟାକୁ ମାନୁନ?
ନାଇଁ, ମିଛ କହୁଛ। ନାଇଁ, ଏସବୁ ମୁଁ କିଛି ବି କରିନି। ମୁଁ ଏମିତି କେବେ ବି କରିପାରିବିନି, କରିପାରିବିନି।
ହେ ଭଗବାନ, ମାର ଏତେ ସାରା ମିସ୍ କଲ୍। ମା ଫୋନ୍ ଉଠଉନି, ବୋଧେ ସେ ହୋଟେଲ କାମରେ ବ୍ୟସ୍ତ ଥିବ।
ପ୍ରିୟାଙ୍କ ଫୋନ୍ ମୁଁ ନେତ୍ରାଙ୍କ ସହିତ ଅଛି ବୋଲି ସେ ଜାଣି ଦେଇନାହାନ୍ତି ତ? ହଁ ପ୍ରିୟା, କୁହ।
ହଁ ବିଷ୍ଣୁ, ଆମେ ଆଉ ଅଳ୍ପ ସମୟ ଭିତରେ ଯାଇ ପୁରୀରେ ପହଞ୍ଚିଯିବୁ।
ହଁ, ଆରେ ଆରେ ବାह, ବହୁତ ଭଲ କଥା। ଆଚ୍ଛା ଶୁଣ ପ୍ରିୟା, ତମେ ଇଣ୍ଟରଭ୍ୟୁରେ ଫୋକସ୍ କର, ହେଲା? ମୋର ପୁରା ବିଶ୍ୱାସ ତମେ ଇଣ୍ଟରଭ୍ୟୁରେ ବହୁତ ଭଲ କରିବ। ଓକେ, ମୁଁ ରଖୁଛି, ମୁଁ ପରେ କଥା ହେଉଛି, ହେଲା?
ଆରେ ମୁଁ କ'ଣ ଏବେ ଇଣ୍ଟରଭ୍ୟୁ ଦେବାକୁ ଯାଉଛି? ମୋ ଇଣ୍ଟରଭ୍ୟୁ ତ କାଲି ଅଛି। ଆଉ ଏବେ ମୁଁ ଟିକେ ତମ ସହିତ କଥା ହେବାକୁ ଫୋନ୍ କରିଥିଲି। ତମେ ଏମିତି ଫୋନ୍ ରଖିବାକୁ ଚାହୁଁଛ କ'ଣ ପାଇଁ? କ'ଣ କରୁଛ ତମେ?
ନାହିଁ।
କିଏ ଫୋନ୍ କରୁଛି ବିଷ୍ଣୁ?
ବିଷ୍ଣୁ, ଏଇଟା ନେତ୍ରାର ଭଏସ୍ ନା? ସିଏ ଏବେ ତମ ପାଖରେ ଅଛି?
ବିଷ୍ଣୁ, ବିଷ୍ଣୁ।
ବିଷ୍ଣୁ।
ଆଣ୍ଟି, କ'ଣ ହେଇଛି?
ବିଷ୍ଣୁ କାହାନ୍ତି?
ବିଷ୍ଣୁ ସେ ତ ଘରେ ନାହିଁ। କ'ଣ ହେଲା ଆଣ୍ଟି? ତା ପାଖରେ କିଛି କାମ ଥିଲା କି?
ଉତ୍ତରଟା କ'ଣ ଦେବି ମୁଁ କିଛି ବୁଝିପାରୁନି। ସତ କଥାଟା ହେଉଛି, କିଛି ଅଶୁଭ ସଂକେତ ପାଇଁ ମୋ ମନଟା ଭାରି ବ୍ୟସ୍ତ ଲାଗୁଛି। ଲାଗୁଛି ଯେମିତି ସତରେ କିଛି କୋଉଠି ଗୋଟେ ଅଘଟଣ ଘଟିବାକୁ ଯାଉଛି। ମୁଁ ଜାଣିବାକୁ ଚାହୁଁଛି ପ୍ରିୟା ଠିକ୍ ଅଛି ତ? ତାର କିଛି ଅସୁବିଧା ହେଇନି ତ?
ଆଣ୍ଟି, ଆପଣ ଏମିତି କ'ଣ ପାଇଁ ଭାବୁଛନ୍ତି? ଜମା ବି ଟେନସନ୍ ନିଅନ୍ତୁନି, ପ୍ରିୟା ଠିକ୍ ଅଛନ୍ତି। ଆଉ ପ୍ରିୟାଙ୍କ ସାଙ୍ଗରେ ମାମା ବି ଅଛନ୍ତି। ମାମା ତାଙ୍କର କିଛି ବି ହେବାକୁ ଦେବେନି। ଆଣ୍ଟି, ଶାନ୍ତ ହୁଅନ୍ତୁ, ଜମା ବି ଟେନସନ୍ ନିଅନ୍ତୁନି। ଆପଣ ଏଠି ବସିଲେ, ବସନ୍ତୁ, ଏଠି ବସନ୍ତୁ, ମୁଁ ପାଣି ନେଇକି ଆସୁଛି।
ଆରେ ଇଏ କ'ଣ? ଇଏ ତ ହଲଚଲ ହଉଛି। ଆଉ ତମେ ତ କହୁଥିଲ ତା ଦେହରୁ ବେଶୀ ବ୍ଲିଡିଂ ହେଲେ ସେ ଆପେ ଆପେ ମରିଯିବ ବୋଲି, ହେଲେ ସେ ତ ବଞ୍ଚିଛି।
ଓହୋ ରାଜେଶ୍ୱରୀ, ଛାଡ଼ ସେସବୁ କଥା। ଆମେ ଯୋଉ କାମ ପାଇଁ ଆସିଛେ ସେଥିରେ ଫୋକସ୍ କର, ବୁଝିପାରିଲ?
ମୁଁ ତ ସେଇ କାମ ହିଁ କରୁଛି। ହେଲେ ଇଏ ଯଦି ବଞ୍ଚିଛି ତାହେଲେ ଆମେ ଅଖା ଭିତରୁ ରିମୋଟ ଆଣିବା କେମିତି?
ଗୋଟେ କାମ କରିବା, ମୁଁ ସେ ଅଖାଟା ଖୋଲୁଛି, ତମେ ସେପଟେ ଗୋଟେ ବାଡ଼ି ଫାଡ଼ି ଦେଖ। ମୁଁ ଠିକ ଅଖା ଖୋଲିଲା ବେଳକୁ ତମେ ପାହାରେ ଦବ, ସେ ସେଇଠି ସଫା ହେଇଯିବ, ବୁଝିପାରିଲ? ଯାଅ।
ଦେବରାଜ, ଆଜି ମୁଁ ତୋତେ ଛାଡ଼ିବିନି। ମୁଁ ତୋତେ ଆଜି ଜୀବନରୁ ମାରିଦେବି।
ମୁଁ ତ ଭାବି ପାରୁନି ଲୋକ ଏତେ ତଳକୁ ଖସି ଯାଆନ୍ତି କେମିତି। ସତ କୁହ, ସତ କୁହ, ତମେ ଏଠିକି କାହିଁକି ଆସିଥିଲ? କଣ ପାଇଁ ଏଠିକି ଆସିଥିଲ କୁହ, ତମେ କଣ ପାଇଁ ଏଠିକି ଆସିଥିଲ? ଆରେ ଚୁପ୍ ରହିଲ କଣ ପାଇଁ? କହୁନ କଣ ପାଇଁ ଆସିଥିଲ?
ଏଇ କହ, କହ, ଏମିତି ସବୁ କଣ ପାଇଁ କଲୁ?
ଜାଣିବାକୁ ଚାହୁଁଥିଲ ନା ମୁଁ ଏଠିକି କ'ଣ ପାଇଁ ଆସିଥିଲି?
କହ, ଜଲ୍ଦି କହ, କହ କଣ ପାଇଁ ଆସିଛୁ?
ଛାଡ଼ ମତେ, ଆରେ ଛାଡ଼। କହୁଛି, କହୁଛି ମୁଁ କ'ଣ କରିଛି। ମୁଁ ଭବାନୀ ଗାଡ଼ିରେ ବମ୍ ଲଗେଇ ଦେଇଛି।
ଦେବରାଜ!
ଛାଡ଼, ମୁଁ ବଟନ ଟିପିଦେବି ଆଉ ସେପଟେ ବ୍ଲାଷ୍ଟ ହେଇଯିବ। ଛାଡ଼।
ନାଇଁ, ସେମିତି କିଛି ବି ନାହିଁ ତ ପ୍ରିୟା। ଆକ୍ଚୁଆଲି କଥା କ'ଣ କି, ଦି ଘରେ ନାହିଁ ତ, ସେଇଥିପାଇଁ ନେତ୍ରା ମୋ ପାଇଁ ଟିକେ ଚା ଆଣି ଦେଇଥିଲେ। ଆଚ୍ଛା ପ୍ରିୟା, ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସୁଛି ତ ମୋତେ ଟିକେ ଫୋନ୍ଟା ରଖିବାକୁ ପଡ଼ିବ। ମୁଁ ପରେ ତମ ସହିତ କଥା ହେବି, ହେଲା? ପରେ କଥା ହେବି, ତୁମେ ରଖ ଫୋନ୍। ହଁ, ଓକେ, ବାଏ।
ପ୍ରିୟା ଶୁଣ, ତୋ ମା ଯୋଉ ଲଡୁ ଦେଇଛି, ଆଗ ଆମେ ସେଇଟା ମନ୍ଦିରରେ ଯାଇକି ଭୋଗ ଲଗେଇଦେବା, ତାପରେ ଯାଇକି ହୋଟେଲକୁ ଯିବା।
ତମେ ପ୍ରିୟାକୁ ମିଛ କ'ଣ ପାଇଁ କହିଲ? ତାକୁ ସତଟା କହିଲନି କ'ଣ ପାଇଁ? ସେ ପା ତମ ସ୍ତ୍ରୀ।
ସ୍ତ୍ରୀ ବୋଲି ତ କହିଲିନି। ତା ଛଡ଼ା ତମେ ଯାହା ସବୁ କହୁଛ ସେସବୁ ମୋର କିଛି ବି ମନେ ନାହିଁ। ଆଉ ଏସବୁ ହେଉଛି ତମର ଗୋଟେ ନୂଆ ଚାଲ।
ବିଷ୍ଣୁ!